ଜୟ ଜଗନ୍ନାଥ ବିଜୟତେ ବୋଲ ଆନନ୍ଦେ ଏକବାର ପ୍ରଭୁ ଭକ୍ତମାନଙ୍କର ଅଭୀଷ୍ଟ ସିଦ୍ଧି କର ବୋଲ ଆନନ୍ଦେ ଏକବାର ମହାପ୍ରଭୁ। Short one, break one.
ଚାହୁଁ ଚାହୁଁ ପ୍ରେମ ହେଇଗଲା। ବହୁତ ଭଲ କନସେପ୍ଟକୁ ନେଇକି ଷ୍ଟୋରିଟି ଯାଉଛି। ପ୍ରେଜେଣ୍ଟଟା ବି ସେଇଭଳିଆ ହେବ, ଯାହାର ପୁରା ଭାର ସମ୍ଭାଳିଛନ୍ତି ଜି ଅଶୋକ କୁମାର ସାର୍। ସିଏ ପୂର୍ବରୁ ବି ଆପଣ ଦେଖିଥିବେ, ମନେ ମନେ ମନ ଖୋଜୁଥିଲା ଗୀତରେ ବହୁତ ସୁପରହିଟ୍ ଦେଇସାରିଛନ୍ତି। ଆଉ ଏବେ ବି ମୋର ଆଶା ବହୁତ ହି ବଢ଼ିଆ କରିବେ, ଫିଲ୍ମଟି ବହୁତ ବଢ଼ିଆ ହେବ। ଆଉ ଫିଲ୍ମରେ ଆପଣ ସବୁ ଫିଲ୍ମ ଦେଖନ୍ତି, ଲଭ୍ ଥାଏ, ରୋମାନ୍ସ ଥାଏ, କମେଡ଼ି ଥାଏ, ଆକ୍ସନ୍ ଥାଏ, କିନ୍ତୁ ଏବେ ଏଇ ଫିଲ୍ମରେ କିଛି ନୂଆ ଜିନିଷ ହେବାକୁ ଯାଉଛି, ଯାହାକି ଆପଣ ଦେଖିପାରିବେ ପରିବେଶ ଉପରେ, ପରିବେଶକୁ କେମିତି ଆପଣ ରକ୍ଷା କରିପାରିବେ, ଆଉ ଜଙ୍ଗଲକୁ ନେଇକି, ବୃକ୍ଷକୁ ନେଇକି, ନେଚର୍ ଉପରେ ବହୁତ ଜିନିଷ ଦେଖିବାକୁ ପାଇବେ ଏଇ ଫିଲ୍ମରେ।
ସର୍ବପ୍ରଥମେ ମୋ ନମସ୍କାର। So happy Dussehra to all of you, and ଆଜି ଦଶହରାରେ ଫାଇନାଲି ଗୋଟେ ନୂଆ ମହୁରତ ହେଉଛି, ଚାହୁଁ ଚାହୁଁ ପ୍ରେମ ହେଇଗଲା। ଏଇ ଟାଇଟେଲରେ ଜାଣିପାରୁଥିବେ ଗୋଟେ ଲଭ୍ ଷ୍ଟୋରି ନେଇକି ହେଉଛି, ଆଉ ଏଇଟା ଗୋଟେ ଟିନେଜର ଷ୍ଟୋରି ନେଇକି ଗୋଟେ କନସେପ୍ଟ କରାହେଇଛି। ଗୋଟେ ବିଭିନ୍ନ ଗୋଟେ ଡିଫରେଣ୍ଟ କରିବାକୁ କନସେପ୍ଟ ରଖିଛନ୍ତି। ଆଣ୍ଡ ଏଇ ଫିଲ୍ମକୁ ଆମର ପ୍ରଡ୍ୟୁସ୍ କରିଛନ୍ତି ରାଜା ଦାସ ଆଣ୍ଡ ଡିରେକ୍ସନ୍ ଦେଉଛନ୍ତି ଆମର ଅଶୋକ କୁମାର ସାର୍। ଆଉ ଏଇ ଫିଲ୍ମର ବି ମଧ୍ୟ ଗୋଟେ ଭଲ ଜିନିଷ ହେଉଛି, ଆମ ଅଶୋକ ସାର୍ ମ୍ୟୁଜିକ୍ ଦେଉଛନ୍ତି, ଯେଉଁଟା ବହୁତ ହି ବଢ଼ିଆ ହେଇଛି ଗୀତ ଗୁଡ଼ାକ। ଆଶା କରୁଛି ଆପଣମାନଙ୍କୁ ବି ଗୀତ ଗୁଡ଼ାକ ମନ ଛୁଆଁ ଲାଗିବ। ଆଣ୍ଡ ଆଶା କରୁଛି ଏଇ କନସେପ୍ଟଟା ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଲାଗିବ। ଟିକେ ମଡୁଲାର କରାହେଇଛି, କିଛି ଜିନିଷ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ନିହାତି କରିବ ବୋଲି ଆଶା ଅଛି। ୟଙ୍ଗ ଏଜେସ୍ ମାନଙ୍କ ପାଇଁ ଗୋଟେ ସ୍ପେଶାଲି ଏ ଫିଲ୍ମଟା ପ୍ରେଜେଣ୍ଟ କରାହେଉଛି। ତ ଆଶା କରୁଛି ଏ ଫିଲ୍ମ ଆଜି ମୁହୂର୍ତ୍ତରେ ଆପଣମାନଙ୍କ ବ୍ଲେସିଂ ଆମ ଉପରେ ରଖିଥାନ୍ତୁ ଆଣ୍ଡ ମୋ ଉପରେ ରଖିଥାନ୍ତୁ। ଆପଣମାନଙ୍କ ବ୍ଲେସିଂ ଯେମିତି ରହିଆସିଛି ଆଗକୁ ଏମିତି ଆଗକୁ ରଖୁଥାନ୍ତୁ।
ମୋ ନାଁ ହେଉଛି ରାଜା ଦାସ, ବିଲଙ୍ଗସ୍ କରୁଛି ଗଞ୍ଜାମ।
ଫିଲ୍ମକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ଫିଲ୍ମ ନାଁ ହେଉଛି ଚାହୁଁ ଚାହୁଁ ପ୍ରେମ ହୋଇଗଲା। ଏଥିରେ ବହୁତ କିଛି ଜିନିଷ ଅଛି, ଲଭ୍ ଉପରେ ଅଛି, ରିସର୍ଚ୍ଚ ଉପରେ ଅଛି, ରୋମାଣ୍ଟିକ୍ ଅଛି, ସଙ୍ଗସ୍ ଅଛି, କମେଡ଼ି ଅଛି, ଫାଇଟ୍ ଅଛି, ଆକ୍ସନ୍ ଅଛି, ବହୁତ କିଛି ଜିନିଷ ଅଛି। ଆଉ ଫିଲ୍ମଟା ଦେଖିଲେ ବହୁତ କିଛି ଜିନିଷରେ ଆପଣ ସେ ଜିନିଷରେ ଆପଣ ମଜାଟା ପାଇପାରିବେ।
ଆପଣ କ'ଣ ବାର୍ତ୍ତା ଦେଉଛନ୍ତି ଫିଲ୍ମ ମାଧ୍ୟମରେ?
ଫିଲ୍ମରେ ଗୋଟେ ଜିନିଷ ଅଛି, ହେଲା ଆମର ଗୋଟେ ପଜିଟିଭ୍ ଥିଙ୍କିଂ ଅଛି, ଗୋଟେ ଜିନିଷ ଯଦ୍ୱାରା କି ଆମର କିଛି ରିସର୍ଚ୍ଚ ଉପରେ ଅଛି। ଏଇ ଜିନିଷ ଆମର ସେ ରିସର୍ଚ୍ଚ ମାନେ କ'ଣ, କାହା ଉପରେ ନେଇକି ରିସର୍ଚ୍ଚ କରାଯାଇଛି, କ'ଣ ରିସର୍ଚ୍ଚ କଲା ଟାଇମ୍ରେ କ'ଣ ଆମର ଓଡ଼ିଶାରେ ଯେଉଁ ଜିନିଷ ପାଇବା କଥା ନ ପାଇବା କଥା, ସେ ଜିନିଷ ଉପରେ ନେଇକି ବହୁତ କିଛି ଜିନିଷ ଅଛି। ସେ ଫିଲ୍ମ ଦେଖିଲେ ଜାଣିପାରିବେ ଆପଣ।
ଚଳଚ୍ଚିତ୍ର ଆଜିର ଯେଉଁ ମହୁରତ ହେଉଛି, ତା'ର ସଙ୍ଗୀତ ଆଉ ନିର୍ଦ୍ଦେଶନା ଦୁଇଟି ଯାକ ଦାୟିତ୍ୱରେ ମୁଁ ଅଛି।
ଏ ଫିଲ୍ମ ବିଷୟରେ କ'ଣ କହିବେ?
ଗୀତଟା ପାଞ୍ଚଟା ଗୀତ ଅଛି, ଆଉ ପାଞ୍ଚଟା ଗୀତ, ଗୋଟେ ଆଇଟମ୍ ସଙ୍ଗ୍ ଆଉ ଗୋଟେ ଟାଇଟଲ୍ ସଙ୍ଗ୍ ଅଛି, ପ୍ଲସ୍ ତିନିଟା ରୋମାଣ୍ଟିକ୍ ସଙ୍ଗ୍ ଅଛି। ଏବଂ କମ୍ପ୍ଲିଟଲି ଏଇଟା ଗୋଟେ ନୂଆ କନସେପ୍ଟର କଥା ଏବଂ ୟା ଦେହରେ ଫ୍ୟାମିଲି ଡ୍ରାମା ବିଶେଷ କରି ନାହିଁ। ଆମେ ଗୋଟେ ରିସର୍ଚ୍ଚ ଟିମ୍ କଲେଜରୁ ଆଉଟପୁଟ୍ ହେଉଛି ବାହାରକୁ ଯିବା ପାଇଁ, ଜଙ୍ଗଲ ଭିତରେ ଯାଇକି ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ବିଷୟରେ, ଏବଂ ତା ମାଧ୍ୟମରେ ଆମେ ଆୟୁର୍ବେଦିକ ମେଡ଼ିସିନର ଯେଉଁ ଉପଚାରିତା ଅଛି ତାକୁ ମେସେଜ୍ ଆମେ ଦେଉଛୁ ସୋସାଇଟିକି, ଏବଂ ଜଙ୍ଗଲର ଫରେଷ୍ଟ ସେଭ୍ କେମିତି ହେବ ତା ଦେହରେ ଗୋଟେ ଭଲ ମେସେଜ୍ ଅଛି। ଏବଂ ସେଇଠି ଜଙ୍ଗଲ ଭିତରେ ଯେଉଁ ଘଟଣା ଘଟୁଛି, ତାଙ୍କ ଭିତରେ ପ୍ରେମ ସୃଷ୍ଟି ହେଉଛି, ନୂଆ ନୂଆ କରି ଯିଏ ଯାହାକୁ ଦେଖିକି ଚାହାଣୀ ଭିତରେ ପ୍ରେମ ଆରମ୍ଭ ହେଉଛି, ତାକୁ ନେଇକି ଟାଇଟଲ୍ ଟିକେ ଆଧାରିତ।
ନମସ୍କାର, ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ମୋ ନାଁ ହେଉଛି ସୌମ୍ୟରଞ୍ଜନ ବଳିୟାର ସିଂ। ଏଇ ସିନେମାରେ ସଂଳାପ ଏବଂ ସହ ନିର୍ଦ୍ଦେଶକ ହିସାବରେ ମୁଁ ଭାର ସମ୍ଭାଳୁଛି। ଆଉ କାହାଣୀଟିର, ସିନେମାଟିର ନାଁ ହେଉଛି ଚାହୁଁ ଚାହୁଁ ପ୍ରେମ ହେଇଗଲା। ତ ଏଇ ଟାଇଟେଲରୁ ଆପଣମାନେ ବୁଝିପାରୁଥିବେ ଏଥିରେ ଖୁବ୍ ସାରା ରୋମାନ୍ସ ଅଛି, ଆଉ ରୋମାନ୍ସ ସାଥ ସାଥ ଏଥିରେ ଥ୍ରିଲର ବି ଅଛି, ସୋସିଆଲ ମେସେଜ ବି ଅଛି। ଗୋଟେ ଆୟୁର୍ବେଦିକ କଲେଜର ପିଲାମାନେ ରିସର୍ଚ୍ଚ ପାଇଁ ଜଙ୍ଗଲକୁ ଯାଉଛନ୍ତି। ଟାଉନସିପ୍ର ପିଲାମାନେ ସେଠି ଜଙ୍ଗଲରେ କେମିତି ନିଜ ସହିତ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଅବଷ୍ଟାକଲ୍ ଆସୁଛି, ସେସବୁ ପ୍ରୋବ୍ଲେମକୁ କେମିତି ଫେସ୍ କରୁଛନ୍ତି, ଫାଇନାଲି ସେ ରିସର୍ଚ୍ଚରେ ସକ୍ସେସ୍ ହେଉଛନ୍ତି କି ନ ହେଉଛନ୍ତି, ଆ ଉପରେ କାହାଣୀଟି ଆମର ଆଗେଇଛି ବା କାହାଣୀ ବିଲ୍ଡଅପ୍ କରିଛି। ଆଉ ସେଥିରେ ବହୁତ ବଢ଼ିଆ ମ୍ୟୁଜିକ୍ ବି ଅଛି। ମ୍ୟୁଜିକ୍ ଦେଇଛନ୍ତି ଆମର ଅଶୋକ ସାର୍ ଦେଇଛନ୍ତି, ମ୍ୟୁଜିକ୍ ଦେଇଛନ୍ତି। ଆଉ ଆପଣମାନେ ସିନେମାଟି ରିଲିଜ୍ ହେଲା ପରେ ଦେଖିବେ।
ମୋ ନାଁ ହେଉଛି ସାନ୍ଭି ଷଡ଼ଙ୍ଗୀ। ମୁଁ ଏ ଫିଲ୍ମରେ ଲିଡ଼୍ ଅଛି। ଆଣ୍ଡ ଏ ମୁଭିରେ ହେଉଛି ଆମେ ଗୋଟେ ଆୟୁର୍ବେଦିକ କଲେଜର ଷ୍ଟୁଡ଼େଣ୍ଟ, ଆମେ ରିସର୍ଚ୍ଚ କରିବାକୁ ଯାଇଛୁ ଜଙ୍ଗଲକୁ। ଆଣ୍ଡ ଆମେ ଯେତେବେଳେ ଡାକୁମଙ୍ଗଳା ଦେଖି ଆମେ ଡରି ଯାଇଛୁ। ସେତେବେଳେ ଡରି ଯାଇଛୁ ଯେ ଦେନ୍ ଆମେ ଆମ କ୍ୟାମ୍ପକୁ ଦେଖିକି ଆମେ ଆମ କ୍ୟାମ୍ପକୁ ଜଙ୍ଗଲର ମଝିକୁ ସିଫ୍ଟ କରିଦେଇଛୁ। ଆଣ୍ଡ ଏ ଲଭ୍, ରୋମାନ୍ସ ସବୁ ଭରପୁର ଅଛି। ଆପଣ ମୁଭି ଦେଖିଲେ ହିଁ ଜାଣିବେ।
ନମସ୍କାର, ମୁଁ ଶ୍ରୁତି ଶୁଭଶ୍ରୀ ଆପଣମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଦେଉଛି। ଆଜି ଏତେ ବଡ଼ ଦିନରେ ଆମର ଗୋଟେ ବଢ଼ିଆ ଫିଲ୍ମର ମୁହୂର୍ତ୍ତ ହେଉଛି, ଯାହା ନାଁ ହେଲା ଚାହୁଁ ଚାହୁଁ ପ୍ରେମ ହେଇଗଲା। ନାଁଟା ଶୁଣି ଆପଣମାନଙ୍କୁ ଲାଗୁଥିବ ଏଇଟା ଗୋଟେ ନର୍ମାଲ ଲଭ୍ ଷ୍ଟୋରି ଭଳିଆ ହେଇଥିବ, ଯେମିତି ଟିନେଜ୍ର ଲଭ୍ ଷ୍ଟୋରି ହେଉଛି, ଆଟ୍ରାକ୍ସନ୍ ହେଉଛି। ନୋ, ଏଇଟା ପୁରା ହିଁ ଡିଫରେଣ୍ଟ ଅଛି। କଲେଜ, ମଡ଼ର୍ଣ୍ଣ କଲେଜର ପିଲାମାନେ କେମିତି ଗାଁରେ ଯାଇକି ଷ୍ଟ୍ରଗଲ୍ କରୁଛନ୍ତି, ଜଙ୍ଗଲରେ ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ କରୁଛନ୍ତି, ମେଡ଼ିସିନକୁ ଗୋଟେ ମେଡ଼ିସିନ ଉପରେ କ୍ରିଏଟିଭ୍ ଜିନିଷଟା ହେଉଛି, ଯେଉଁଟାକି ସେମାନଙ୍କର ଲାଇଫ୍ ଷ୍ଟାଇଲଟା ସେମାନେ ଡିଫରେଣ୍ଟ ଜାଣିପାରୁଛନ୍ତି ମଡ଼ର୍ଣ୍ଣର ଆଉ ଗାଁ ଲୋକମାନଙ୍କ ଭିତରେ କେତେ ଥାଏ। ତ ଏଇ ଫିଲ୍ମରେ ଓବିୟସ୍ କଥା ଅଛି, ରୋମାନ୍ସ ଆଣ୍ଡ ଲଭ୍ ନଥିଲେ ଫିଲ୍ମର ମଜା ନାହିଁ। ସୋ ଆମ ଫିଲ୍ମରେ ସେଇଟା ବି ଅଛି। ବହୁତ ଆପଣ ଏନ୍ଜୟ କରିବେ, ବହୁତ ମେସେଜ୍ ବି ଆପଣମାନଙ୍କୁ ମିଳିବ ଶିଖିବା ପାଇଁ। ତ ନିଶ୍ଚିନ୍ତ ଆମ ଫିଲ୍ମକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ରାମେଶ୍ୱରୀ। Happy Dussehra to all. ଆଜି ଆମେ ଦଶହରା ଟାଇମ୍ରେ ବହୁତ ବଢ଼ିଆ ଗୋଟେ ଶୁଭ ମୁହୂର୍ତ୍ତ କରିଛୁ, ଆମ ଫିଲ୍ମ ଚାହୁଁ ଚାହୁଁ ପ୍ରେମ ହେଇଗଲା। ଆଉ ଆଜି ଆମେ ଶୁଭ ମୁହୂର୍ତ୍ତ କଲୁ, ବହୁତ ଶୀଘ୍ର ସୁଟିଂ ବି କରିବୁ। ଏଇଟା ଗୋଟେ ଫ୍ରେଣ୍ଡସ୍ର କାହାଣୀ, ଫ୍ରେଣ୍ଡସ୍ ମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି ମେଡ଼ିକାଲ ରିସର୍ଚ୍ଚ ଉପରେ ଜଙ୍ଗଲରେ ଯାଇକି କେମିତି। ଥ୍ରିଲର୍ ବି ଅଛି, ଲଭ୍ କନସେପ୍ଟ ବି ଅଛି। ତିନି ଜଣ ହିରୋ ଅଛନ୍ତି, ତିନି ଜଣ ହିରୋଇନ୍ ବି ଅଛନ୍ତି। ସେ ଭିତରେ ମୋର ବହୁତ ବଢ଼ିଆ କ୍ୟାରେକ୍ଟର ଗୋଟେ ଅଛି। ଆଉ ଷ୍ଟୋରି ଶୁଣିକି ମୁଁ ବହୁତ ଖୁସି। ମୁଁ ଚାହୁଁଛି ମୁଁ ବହୁତ ଭଲ ଆକ୍ଟିଂ କରି ଆପଣମାନଙ୍କୁ ଖୁସି କରିବି।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଭଳି ଗୋଟେ ପବିତ୍ର ଦିନ ବିଜୟା ଦଶମୀରେ ଗୋଟେ ସିନେମା ମୁହୂର୍ତ୍ତ ହେଉଛି। ଚାହୁଁ ଚାହୁଁ ମୁହୂର୍ତ୍ତ ହେଇଗଲା, କିନ୍ତୁ ସିନେମା ନାଁ ହେଉଛି ଚାହୁଁ ଚାହୁଁ ପ୍ରେମ ହେଲା। ଅନେକ ପ୍ରକାର ପ୍ରେମ ହେଇଛି, କିନ୍ତୁ ଇଏ ଗୋଟେ ପ୍ରେମ ଯିଏକି ଚାହୁଁ ଚାହୁଁ ହେବ। ଆପଣମାନେ ସବୁ ଚାହିଁବେ ହଲ୍ରେ, ଆପଣଙ୍କ ସାମ୍ନାରେ ପ୍ରେମ ହେବ। କାହାଣୀ ଭିନ୍ନ ଅଛି ଆଉ ଗୋଟେ ନୂଆ ପ୍ରକାର ମୁଭି। ଏଇ କଥା ସବୁଆଡ଼େ ଆମେ କହୁଛୁ, ଆପଣ ଭାବୁଥିବେ ଯେ ପ୍ରକୃତରେ ନୂଆ କି ପୁରୁଣା। ମୁଁ ଯେତିକି ଶୁଣିଛି, ମୋତେ ଟିକେ ନୂଆ ଲାଗିଛି। ମୁଁ ଆଶା କରୁଛି ହୋପଫୁଲି ଏଇଟା ଗୋଟେ ଭଲ ସିନେମା ହେବ। ଆପଣମାନେ ଏଇଟା ଦେଖିବେ ଏବଂ ଏନ୍ଜୟ କରିବେ। ଆଉ ଆଶା କରୁଛି ଯାହା ବି ଆ ଦେହରେ ଚରିତ୍ର ଅଛି, ମୁଁ ସୁନ୍ଦର ଭାବରେ କରିବି କେବଳ ଆପଣମାନଙ୍କ ପାଇଁ। ସମସ୍ତେ ଆଶୀର୍ବାଦ କରନ୍ତୁ, ଏ ସିନେମାଟି ଶୀଘ୍ର ହେଇଯାଉ ଏବଂ ଆପଣମାନଙ୍କ ସାମ୍ନାକୁ ଆସୁ। ଧନ୍ୟବାଦ।
ମୋ ନାଁ କାଞ୍ଚନ ଦାସ, ନମସ୍କାର। ଏଇ ଯେଉଁ ଫିଲ୍ମଟି ହେଉଛି ଚାହୁଁ ଚାହୁଁ ପ୍ରେମ ହେଇଗଲା, ସେଥିରେ ମୋତେ ଗୋଟେ ଭଲ କ୍ୟାରେକ୍ଟର ମିଳିଛି, ମଦର କ୍ୟାରେକ୍ଟରଟେ। ଆଉ ଏଠୁ ତ ଆୟୁର୍ବେଦିକ କଲେଜରୁ ପିଲାମାନେ ଯାଉଛନ୍ତି ସେ ଜଙ୍ଗଲକୁ ରିସର୍ଚ୍ଚ କରିବା ପାଇଁ। ସେଠି କ'ଣ ସବୁ ଅସୁବିଧା ହେଉଛି, ମୁଁ ସେଇ ଜଙ୍ଗଲୀ କ୍ୟାରେକ୍ଟର ଭିତରେ ଅଛି।